ଦାନଗଦି ବ୍ଲକ ଅନ୍ତର୍ଗତ ସୋଲେଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୁରୁ ସୁନୀଲ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଗୁରୁ ଗୋପାଳ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଗୁରୁ ମଦନ ମୋହନ କର ପ୍ରମୁଖ ଯୋଗଦେଇ ମା ବାଗ୍ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ତିନି ଜଣ ଅବସରପ୍ରାପ୍ତ ଗୁରୁଙ୍କୁ ବିଦ୍ୟାଳୟ ତରଫରୁ ପଦଧୌତ କରି ପୁଷ୍ପ ଦେଇ ପୂଜନ କରାଯିବା ପରେ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଗୋପୀନାଥ ରାଉତ ଅତିଥି ପରିଚୟ ପ୍ରଦାନ କରିବା ସହ ଗୁରୁମାନଙ୍କଠାରୁ ଆଶିଷ ଭିକ୍ଷା କରିଥିଲେ। ଗୁରୁ ଦିବସରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ପବିତ୍ର ସମ୍ପର୍କ, ସମାଜରେ ଗୁରୁମାନଙ୍କର ସ୍ଥାନ ଓ କିପରି ଆଦର୍ଶ ଗୁରୁ ହୋଇପାରିବ, ସେ ବିଷୟରେ ସବିଶେଷ ଉପସ୍ଥିତ ଶ୍ରେଷ୍ଠ ଗୁରୁମାନେ ତାଙ୍କ ମାର୍ଗଦର୍ଶନ ପିଲାମାନଙ୍କୁ ବୁଝେଇ କହିଥିଲେ। ବିଦ୍ୟାଳୟରେ ଗୁରୁଜୀ ପ୍ରଭୁଦତ୍ତ ଜେନା, ପ୍ରଧାନ ଗୁରୁଜୀ ସୁଭାଷ ଚନ୍ଦ୍ର ଦେଉ, ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଶଙ୍ଖ ଘଣ୍ଟ ହୁଳହୁଳିର ଶବ୍ଦରେ ଗୁରୁବନ୍ଦନା ସହ ଏକ ଭକ୍ତିମୟ ପରିବେଶରେ ଗୁରୁ ଦିବସ ପାଳିତ ହୋଇଥିଲା। ସେହିପରି ଅନୁରୂପ ଭାବେ ସୁକିନ୍ଦା ବ୍ଲକ ହରିପୁର ଗାଁରେ ଗ୍ରାମଦେବୀ ମା ପଠାଣିଆଙ୍କ ପରିସରରେ ବାଲୁକା ଶିଳ୍ପୀ ସନ୍ତୋଷ ପ୍ରଧାନଙ୍କ 10 ଫୁଟ ଉଚ୍ଚତାର ସୁନ୍ଦର ଭାବେ ଗୁରୁ ଦିବସରେ ବାଲୁକା ଚିତ୍ର କରି ସମସ୍ତଙ୍କ ମନ ମୋହିଥିବାର ଦେଖିବାକୁ ମିଳିଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।